ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁକୁ ବିଦ୍ୟୁତ ନାହିଁ। ଲୋକେ ଅନ୍ଧାରରେ ରହୁଥିବା ବେଳେ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ କିଛି ସାଧନ ନାହିଁ। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭୁର୍ଟିଗଡ଼ର ଏକ ଗାଁରେ ଅଛୁ। ମୁଣ୍ଡାବାହାଲ ବୋଲିକି ଗାଁ ଅଛି, ସେ ଗାଁରେ ଅଛୁ। ଆସନ୍ତୁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ଏହି ଗାଁରେ ରହୁଛନ୍ତି ଏବଂ କେବେଠୁ ତାଙ୍କ ଗାଁରେ ବିଦ୍ୟୁତ ଲାଗିବା ପାଇଁ ବିଦ୍ୟୁତ ବିଭାଗକୁ କେବେ ଗୁହାରି କରିଛନ୍ତି ନା କ'ଣ, ତାଙ୍କ ପ୍ରତିକ୍ରିୟା ନେବା।
ଆଜିକେ 30 ବର୍ଷ କଣ ହେଲାନି ଏଇ ଜାଗାରେ ଆସିକରି, ହେଲେ ଏ ଯେନ୍ 10 ବର୍ଷ ହେଇକରି ଲାଇନ୍ ଲାଗିକରି କମ୍ ସେ କମ୍ ଆମେ କିଛି ପାଇବା ନାହିଁ। ଗୋଟିଏ ଗଡ଼ରେ ଲାଇନ୍ ଲାଗଲା, ଏନୁ ଆମକେ ନାଇଁ କିଛି ନାଇଁ। ଏଇଟା ସୋଲାର ସୁରେ ଦେଲେ, ସେ ସୋଲାର 5 ବର୍ଷ ତକ ଏଇଟା ଦେବାର କଥା, 3 ବର୍ଷ ଗଲା, 2 ବର୍ଷ ଠାରୁ ନାଇଁ ନା। ଗୋଟିଏ ସ୍କୁଲ ଅଛି, ଏବେ ସ୍କୁଲ ଅଛି, ସବୁ ସ୍କୁଲ ଅଛି, ହେନେ ଯାଉଛ।
ଛୁଆମାନେ କେନ୍ତା ପାଠ ପଢୁଛନ୍ ରାତିରେ?
ରାତି ସେଟା ଏନେ ଏତେ ଦୂର ଯିବେ କି ଦିନ ବଧାନ ଯାଇକରି ପଢୁଛ।
ରାତିରେ ପାଠ ପଢିଲା ବେଲେ କେନ୍ତା କରୁଛନ୍? ରାତିରେ
ଏଇନା ଆର୍ କେ କାଁ କରବ? MLA କେ ବି କହିଛୁ, ସବକେ କହିଛୁ। ଆଉ ଭିଡିଓ ଗୁଡ଼ାକ ଯାଇକରି ପିଲାମାନେ ବି ଯାଇକରି ଦରଖାସ୍ତ ପାତି ବି ଦଉଛ, କିଏ ବି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭୁର୍ଟିଗଡ଼ ପଞ୍ଚାୟତ, ତାପରେ ଲାଞ୍ଜିଗଡ଼ ବ୍ଲକ, ଆମ ମୁଣ୍ଡା ଗାଁ, ଇ ମୁଣ୍ଡାବାହାଲ ଗାଁରେ ଲାଇଟ୍ ଏତେ ବର୍ଷ ହେଲା, 60 ବର୍ଷ ଉପରେ ହେଇଗଲା, ଲାଇଟ୍ ନାହିଁ। ତାପରେ ମୁଁ +2 ଫାଇନାଲ୍ ଇୟର୍ ଇଞ୍ଜିନିୟରିଂ କରିଛି ଭୁବନେଶ୍ୱରରେ। ଆମ ଗାଁଠୁ ଏଠୁ ପଢ଼ାପଢ଼ି କରିବା ପାଇଁ ଆସୁ, ଯେତେବେଳେ ଆମେ ଯାଉଛୁ ସେଠି ତ ପଢ଼ାପଢ଼ି କରୁଛୁ, ଯେତେବେଳେ ଗାଁକୁ ଆସୁଛୁ ଏଠି ପଢ଼ାପଢ଼ି କଲାବେଳକୁ ଆମ ଗାଁରେ ଲାଇଟ୍ ନାହିଁ, କିଛି ନାହିଁ, ତ ବହୁତ ଅସୁବିଧା ହେଉଛି। ଗାଁରେ ଲାଇଟ୍ ନଥିବାରୁ ପାଠ ପଢ଼ା କିଛି ପଢ଼ି ହେଉନି। ଛୁଆ ପିଲା ସମସ୍ତେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ରାତିରେ ପଢ଼ୁନାହାନ୍ତି, ସମସ୍ତେ ସେମିତି ରହିଯାଉଛନ୍ତି। ତ ଆମ ଗାଁରେ କିଛି ସୁବିଧା କଲେ, ସରକାର କିଛି ସୁବିଧା କଲେ ଛୁଆ ପିଲା କିଛି ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ନିଜ ଗୋଡ଼ ନିଜେ ଠିଆ ଉଠିକି ନିଜ କିଛି ଉନ୍ନତି କରିପାରିବେ, କିଛି ମା ବାପାର ସ୍ୱପ୍ନ ବି ପୁରା କରିପାରିବେ।
ଆପଣ ଦେଖୁଥିଲେ, ଗାଁରେ ବିଦ୍ୟୁତ ନଥିବାରୁ ଛାତ୍ରଛାତ୍ରୀମାନେ ଦିନ ବେଳେ ସ୍କୁଲ ଯାଉଛନ୍ତି ଏବଂ ରାତିରେ ଅନ୍ଧାରରେ ପାଠପଢ଼ାରେ ଡୋରି ବାନ୍ଧୁଛନ୍ତି। ସ୍ଥାନୀୟ ପ୍ରଶାସନକୁ, ସ୍ଥାନୀୟ ବିଧାୟକକୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ବିଦ୍ୟୁତ ବିଭାଗକୁ ମଧ୍ୟ ଲେଖିକି ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଭୁର୍ଟିଗଡ଼ରୁ ଜଗତରାମ ସାହୁ, ବଡ଼ ଖବର।